ସ୍ତ୍ରୀର ପରକ୍ରିୟା ପ୍ରୀତି ପାଇଁ ଚାଲିଗଲା ସ୍ୱାମୀ ର ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଗ୍ରାମର ରାମକୃଷ୍ଣ ମଣ୍ଡଳ 2016 ମସିହାରେ ସେହି ଗ୍ରାମର ଝିଙ୍କି କରଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କ ଦାମ୍ପତ୍ୟ ଜୀବନ ଖୁବ୍ ହସଖୁସିରେ ଚାଲୁଥିଲା। ଛୋଟ ଛୋଟ ଦୁଇଟି ପିଲାଙ୍କୁ ନେଇ ଖୁସି ହେଉଥିଲେ ପରିବାର। ହଠାତ୍ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହେଲା ଝଡ଼। ଦାମ୍ପତ୍ୟ ଜୀବନରେ ପରପୁରୁଷର ଏଣ୍ଟ୍ରିକୁ ସହି ପାରୁନଥିଲା ସ୍ୱାମୀ। ଏଥିପାଇଁ ବାରମ୍ବାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗୁଥିଲା ଝଗଡ଼ା। ପରପୁରୁଷ ସହିତ ସମ୍ପର୍କ ଥିବାରୁ ମୋ ପୁଅ ବିରୋଧ କରେ। ଗତ 11 ତାରିଖରେ ରାତିରେ ମୋ ପୁଅକୁ ଖାଦ୍ୟରେ ବିଷ ଦେଇ ମାରିଦେଇଥିବା ଜମ୍ବୁ ସାମୁଦ୍ରିକ ଥାନାରେ ମୃତ୍ୟୁ ବରଣ କରିଥିବା ରାମକୃଷ୍ଣର ବାପା ଲିଖିତ ଅଭିଯୋଗ କରିଛନ୍ତି। ତେବେ ମୃତ ରାମକୃଷ୍ଣଙ୍କ ମରଶରୀର ପୋଷ୍ଟମର୍ଟମ ହୋଇ ଆସିବା ପରେ ଏବେ ଗାଁରେ ଉତ୍ତେଜନା ଦେଖାଦେଇଛି। ମୃତ ରାମକୃଷ୍ଣଙ୍କୁ ନ୍ୟାୟ ଦାବିରେ ମହିଳାମାନେ ଦୋଷୀକୁ ଉଚିତ ଦଣ୍ଡବିଧାନ ନିମନ୍ତେ ଦାବି କରିବା ସହ ଜମ୍ବୁ ମୁଖ୍ୟ ରାସ୍ତାରେ ସ୍ଲୋଗାନ ଦେଇ ଆସାମୀକୁ ଗିରଫ ଦାବି କରିଛନ୍ତି। ଅପରପକ୍ଷେ ମୃତ ଶରୀର ସଂସ୍କାର ନ ହୋଇ ଘର ଆଗରେ ଗତକାଲିଠାରୁ ପଡ଼ି ରହିଛି। ତେବେ ଦୋଷୀଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୃତ ଶରୀର ସେମିତି ପଡ଼ି ରହିବ ବୋଲି କହିଛନ୍ତି ପରିବାର ଲୋକେ। ତେବେ ଦେଖିବାକୁ ବାକି ରହିଲା ପୋଲିସ କି ପଦକ୍ଷେପ ନେଉଛି।
ଆପଣ ପରିଚୟଟା ଦେବେ?
ମୋ ନାଁ ହେଉଛି ଫୁଲି ମଣ୍ଡଳ।
କ'ଣ ହେଇଛି ଘଟଣା ଟିକେ କହିବେ?
ଆମରି ହେଇଛି ସେ ଭାଇର, ଆମ ଭାଇ ହିସାବ ହେବ, ସେ ଭାଇର ତା ସ୍ତ୍ରୀ ଲୋକ ସାଙ୍ଗରେ ତାର ନିତାର ଅଛି। ମୋ ଭାଇ ଦେଖିବା ବେଳକୁ ସେତେବେଳେ ତାକୁ ଲୋକ ସାଙ୍ଗରେ କହିଦେବ କ'ଣ କରିବ, ତାକୁ ରାତାରାତି ମାରିଦେବ।
କେଉଁ ଦିନ ମାରିଛି?
ମଙ୍ଗଳବାର ଦିନ ରାତିରେ ମାରିଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛି ତାଙ୍କର ନ୍ୟାୟ ବିଚାରଟା ଚାହୁଁଛୁ। ସରପଞ୍ଚକୁ ଆମେ କହିଲି, ସରପଞ୍ଚ ନେଲାନି। ପୁଲିସ ବାଲାକୁ କହିଲି, ସେ ବି ନେଲାନି। ସେ ରାତାରାତି ଉଠେଇକିରି ସେ ନେଇଗଲା ମେଡ଼ିକାଲରେ। ମେଡ଼ିକାଲ ନେଇକିରି ସେ ତାର ପୋଷ୍ଟମର୍ଟମ କରିକିରି ଘରେ ଆଣିକି ରଖିଦେଲା।
ଭାଇଙ୍କ ନାଁ କ'ଣ?
କାର ତା ନାଁ ହେଉଛି ରାମକୃଷ୍ଣ ମଣ୍ଡଳ।
ଆଉ ଯିଏ ମରିଛି ତାଙ୍କ ନାଁ?
ତା
ତାଙ୍କର ନାଁ ରାମକୃଷ୍ଣ। ଆଉ ଯିଏ ମାରିଛନ୍ତି ତାଙ୍କ ନାଁ, ଯାହା ଉପରେ ସନ୍ଦେହ ରଖିଛନ୍ତି?
ତାପରେ ତା ଭାଇର ନାଁ ହେଉଛି ଇତନା ମଣ୍ଡଳ।
ମିଥୁନ କର, ଝିଙ୍କି କର। ମିଥୁନ କର।
କେନ୍ଦ୍ରାପଡ଼ାରୁ ଗୁରୁପଦ ଦଲାଲଙ୍କ ରିପୋର୍ଟ, ASPN news.